ଓଡ଼ିଶା ମାଟିରେ ଜନ୍ମିତ ଓଡ଼ିଆ ସବୁଠି ନିଜର ପରିଚୟ ସୃଷ୍ଟି କରୁଛନ୍ତି। ଦେଖିବାକୁ ଗଲେ ସାରା ବିଶ୍ୱରେ ଏବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ତେବେ କିଛିଦିନ ପୂର୍ବେ ଜଣେ ଭାରତୀୟ ବ୍ରିଟେନର ପ୍ରଧାନମନ୍ତ୍ରୀ ଏକ ଗୁରୁଦାୟିତ୍ୱ ଗ୍ରହଣ କରି ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସେହିପରି ଏକ ଜ୍ୱଳନ୍ତ ଉଦାହରଣ ରହିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଡାମଣାହାଣ୍ଡି ଗ୍ରାମର ଐଶ୍ୱର୍ଯ୍ୟା ବ୍ରହ୍ମାଙ୍କ ସଫଳ କାହାଣୀ। ତାଙ୍କ ବାପାଙ୍କ ନାମ ବ୍ରଜକିଶୋର ବ୍ରହ୍ମା। ଐଶ୍ୱର୍ଯ୍ୟା ବ୍ରହ୍ମା 21 ବର୍ଷ ବୟସରେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ନେଇ ଜର୍ମାନୀ ଯାଇଥିଲେ। ସେଠାରେ ଶିକ୍ଷା ଅଧ୍ୟୟନ ନିମନ୍ତେ ସେ ଭିନ୍ନ ଭିନ୍ନ ଶିକ୍ଷା ଅନୁଷ୍ଠାନରେ ନିଜର ଶିକ୍ଷା ଅଧ୍ୟୟନ ସମ୍ପୂର୍ଣ୍ଣ କରି ଏବେ ବର୍ତ୍ତମାନ ଜର୍ମାନୀର ସବୁଠାରୁ ଏକ ବଡ଼ ଫାର୍ମା କମ୍ପାନୀରେ ନଭାଶ୍ରୀରେ ବୈଜ୍ଞାନିକ ଅଛନ୍ତି।
ମୁଁ ଆଶ୍ଚର୍ଯ୍ୟ ବ୍ରହ୍ମା, କୋରାପୁଟ ଜିଲ୍ଲା କୋଟପାଡ଼ ଢାମଣାହାଣ୍ଡିରୁ। ତ ମୁଁ ଏଇଠି ଇଣ୍ଡିଆରେ ବ୍ୟାଚଲର୍ସ କଲି, ବିଟେକ୍ VIT ଭେଲୋରରୁ ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି ପଢ଼ିଛି। ଏଇଟା ହେଉଛି 2008ର କଥା। 2008ରେ ମୁଁ ଜର୍ମାନୀ ଗଲି। ସେଇଠି ମୁଁ ମାଷ୍ଟର୍ସ କଲି TU technical university ହାମ୍ବୁର୍ଗରେ। ସେଇଠି ବି ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି କଲି। ତାପରେ ସେ ପଢ଼ା ସରିଲା ପରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ମିଳିଥିଲା ମୋତେ। 20ଟା ଷ୍ଟୁଡେଣ୍ଟସ୍କୁ ପୁରା ଜର୍ମାନୀରେ ମିଳିଥିଲା, ସେଇଠିର ଚାନ୍ସେଲରଠୁ ମିଳିଥିଲା। ତ ସେଇଟା ବି ମୋତେ ବହୁତ ଗର୍ବ ଲାଗେ କି ମୁଁ ଢାମଣାହାଣ୍ଡିରୁ।
ତେବେ କିଛି ମାସ ପୂର୍ବେ ଜର୍ମାନୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜର୍ମାନୀର 20 ଜଣ ସଫଳ ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରାଯାଉଥିଲା। ସେଥିମଧ୍ୟରୁ ଐଶ୍ୱର୍ଯ୍ୟା ବ୍ରହ୍ମା ମଧ୍ୟ ଜଣେ ଥିଲେ। ସଫଳ ବୈଜ୍ଞାନିକ ଭାବେ ପୁରସ୍କୃତ ହୋଇଥିଲେ।
ମୁଁ ହେଉଛି Doctor Brajakishore Brahma, retired Special Secretary, Government of Odisha. I have got two childrens. ମୋର ପୁଅଟେ ଅଛି, ସେ NITରୁ ପାସ୍ କରିକି is in vice president of a big company in Bangalore. ଆଉ ଗୋଟେ ଝିଅ ଅଛି, ସିଏ ବି ତା'ର ଏଜୁକେସନ୍ କମ୍ପ୍ଲିଟ୍ କରିକି ବାୟୋଟେକ୍ନୋଲୋଜିରେ VITରୁ ପାସ୍ କରି ସେ ଜର୍ମାନରେ MS ଆଉ PhD କରିକି ସେଠି ସାଇଣ୍ଟିଷ୍ଟ ହେଇକି ରହିଛି। So I have a very happy family. Both are married. ବୋହୂ ବି ଆମର ଅଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛି ବାଙ୍ଗାଲୋରରେ। ଆଉ ଝିଅ, ମୋ ଜୋଇଁ ବି ଗୋଟେ ସିନିୟର କନସଲଟାଣ୍ଟ ଇନଫୋସିସ୍ରେ ଅଛନ୍ତି। ତ family wise I am fully satisfied, all the grace of the God.
ତେବେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ସେ ବହୁ ବର୍ଷ ହେଲା ଜର୍ମାନୀରେ ରହି ନିଜର ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ସେଠାରେ ସେ ଜର୍ମାନୀ ଅଧିବାସୀଙ୍କୁ ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟକଳା ବିଷୟରେ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ନିଜେ ମଧ୍ୟ ଜର୍ମାନୀରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ନୃତ୍ୟ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଜଣେ ଭାରତୀୟ ଭାବେ ଜର୍ମାନୀ ଅଧିବାସୀଙ୍କଠାରୁ ସ୍ନେହ ଏବଂ ଭଲ ପାଇବା ପାଇଛନ୍ତି। କୋରାପୁଟ କୋଟପାଡ଼ରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।